ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ନିମନ୍ତେ ସଚେତନତା ଅଭିଯାନ। ଆଜି ଡେରାବିଶ ବ୍ଲକ ଇନ୍ଦୋଳ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡରେ ଆରମ୍ଭ ହୋଇଯାଇଛି। ଏହି କାର୍ଡ ମାଧ୍ୟମରେ ଗରିବ ଲୋକମାନେ ମେଡିକାଲର ସବୁ ସୁବିଧା ସୁଯୋଗ ପାଇବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ 15/12/2021 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ।
ଅହଲ୍ୟା ଭୂଇଁଆ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ। ସ୍ୱାସ୍ଥ୍ୟ କଲ୍ୟାଣ ସେବା ବିଷୟରେ ସଚେତନ କରିବା ପାଇଁ ଆମେ ସ୍ୱୟଂ ସହାୟିକାର ଗୋଷ୍ଠୀର କିଛି ସଭ୍ୟମାନେ ମିଳିକି ପ୍ରତ୍ୟେକ ଗ୍ରାମରେ ସଚେତନ ଶିବିର କରିଅଛୁ।
ମୁଁ ପ୍ରତିମା ସାମନ୍ତରାୟ, ମହାଲକ୍ଷ୍ମୀ SHG ଗ୍ରୁପର ସେକ୍ରେଟାରୀ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିମନ୍ତେ SHG ଗ୍ରୁପର ମହିଳାମାନେ ଆମେ ଏକତ୍ରିତ ହୋଇ ଲୋକମାନଙ୍କୁ ସଚେତନତା କରାଉଛୁ। ଏହି କାର୍ଡ଼ର ବଣ୍ଟନ ତାରିଖ 15/12/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।